ତନ୍ମୟକୁ ସେ ସ୍ନେହ ଯେହେତୁ ତନ୍ମୟ ଗୋଟେ ଛୋଟ ପିଲା, ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। କିଏ କିଏ? Tanmay ଏବଂ ଚନ୍ଦନ। ସେଦିନ school ଯିବା ବାଟରେ ଚନ୍ଦନ କହିଲା, "Tanmay, ତୁ ତୋ ଜିନିଷକୁ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ" ବୋଲି ଚନ୍ଦନ ତନ୍ମୟକୁ କହୁଛି। Tanmay କହିଲା, "ମୁଁ କଣ ସଜାଡ଼ି କରି ରଖୁନାହିଁ କି? ଆମ Chinu ପରା ସବୁ ଘାଣ୍ଟି ପକାଉଛି।" ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, କଣ କହିଲେ, "ଦେଖ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ